ବିଜୁ ଏକ୍ସପ୍ରେସ୍ we ବନାମ NH 55, କେନ୍ଦ୍ରମନ୍ତ୍ରୀଙ୍କୁ ଆଇନା ଦେଖାଇଲେ ବିଜେଡି ସାଂଗଠନିକ ସମ୍ପାଦକ। ଦେଲେ ଦୁଇ ରାସ୍ତା ନିର୍ମାଣର ତୁଳନାତ୍ମକ ଚିତ୍ର। ରେକର୍ଡ ସମୟରେ ସରିଛି ବିଜୁ ଏକ୍ସପ୍ରେସ୍ we, ହେଲେ ସରୁନି ଜାତୀୟ ରାଜପଥ କାମ। 5 ବର୍ଷରେ ଗଲାଣି 200 ଜୀବନ। ଅନୁଗୁଳ ଛେଣ୍ଡିପଦାରେ ମାଗିଲେ ଜବାବ, 10 ବର୍ଷରେ କ'ଣ ଅବଦାନ ବୋଲି ପ୍ରଶ୍ନ। ରାଜ୍ୟ କଥା ଛାଡ଼ନ୍ତୁ, ସମ୍ବଲପୁର ପାଇଁ କ'ଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ? କେନ୍ଦ୍ରମନ୍ତ୍ରୀ ଥାଇ କରିପାରିଲେନି ଶିକ୍ଷା ଭିତ୍ତିଭୂମିର ବିକାଶ। ଦେବଗଡ଼ ଜିଲ୍ଲାରେ ଏଯାଏ ହୋଇପାରିଲାନି ଗୋଟିଏ ବି କେନ୍ଦ୍ରୀୟ ବିଦ୍ୟାଳୟ। ବିରୋଧାଭାସରୁ ବର୍ତ୍ତିବା ପାଇଁ ଲୋକଙ୍କୁ ବୁଲାଉଛନ୍ତି ଭୁଆଁ। ନିର୍ବାଚନ ବୈତରଣୀ ପାର ପାଇଁ କହୁଛନ୍ତି ମିଛ। ଜନାଦେଶରେ ଜବାବ ଦେବେ ଜନତା। ବାଟକୁ ଆସୁନି ବିଜେପି, ଅସହ୍ୟ ହେଲାଣି ନେତାଙ୍କ ଗୁଣ୍ଡାଗିରି। ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ବଢୁଛି ହିଂସାର ତାଲିକା। ଡରାଇ ଧମକାଇ ନିର୍ବାଚନକୁ ପ୍ରଭାବିତ କରିବାକୁ ଉଦ୍ୟମ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସିଇଓଙ୍କୁ ବିଜେଡିର ଫେରାଦ। ସେପଟେ ନିର୍ବାଚନ ଅଧିକାରୀଙ୍କ ସର୍ବଦଳୀୟ ବୈଠକରେ ବି ବିଜେଡି ଆଣିଲା ସମାନ ଅଭିଯୋଗ। ଓଡ଼ିଶାରେ ନିର୍ବାଚନ ପାଇଁ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଆରମ୍ଭ। 26 ତାରିଖ ଶେଷ ସୁଯୋଗ। ମେ 13ରେ 4 ଲୋକସଭା ଓ 28 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ନେତା ବାଛିବେ 62 ଲକ୍ଷରୁ ଅଧିକ ଭୋଟର। ଚାଲିଲାଣି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ପ୍ରଥମ ଦିନରେ ନୋମିନେସନ ଭରିଲେ ନବରଙ୍ଗପୁର କଂଗ୍ରେସ ଏମ୍ପି ପ୍ରାର୍ଥୀ ଭୁଜବଳ ମାଝୀ। କାଲି ମହାଲଢ଼େଇ। ଅଷ୍ଟାଦଶ ଲୋକସଭା ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ। 21 ରାଜ୍ୟର 102 ଆସନ ଲାଗି ଭୋଟ ଗ୍ରହଣ। 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳଙ୍କ ସମେତ 1625 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସକାଳ 7ରୁ ମତଦାନ। ଅରୁଣାଚଳ ପ୍ରଦେଶ ଓ ସିକ୍କିମରେ ଗୋଟିଏ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ। ନେସ୍ଲେ ବ୍ରାଣ୍ଡ ବେବି ଫୁଡ୍ସକୁ ନେଇ ଚିନ୍ତାଜନକ ତଥ୍ୟ ରହିଛି। ଅଧିକ ପରିମାଣର ସୁଗର ଓ ମହୁ। ସୁଇସ୍ ତଦନ୍ତକାରୀ ସଂଗଠନ ପବ୍ଲିକ I ପକ୍ଷରୁ ରିପୋର୍ଟ ପ୍ରକାଶ। ଭାରତ ସମେତ ନିମ୍ନ ଆୟକାରୀ ଓ ମଧ୍ୟମ ଆୟକାରୀ ରାଷ୍ଟ୍ରରେ କମ୍ପାନୀର ଚାଲିଛି ବିଲିୟନ ଡଲାର ବିଜନେସ୍। ସେପଟେ ରିପୋର୍ଟ ପରେ ହ୍ରାସ ପାଇଲା ସେୟାର ଭ୍ୟାଲ୍ୟୁ।